ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା।
ମିଠା।
ୱାଓ, ପୁରା ଜବରଦସ୍ତ। ନମସ୍କାର ସାଙ୍ଗମାନେ, ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଖଟା ଝାଲର ରେସିପି ବନେଇବା। ରେସିପିଟି କ'ଣ, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ, ଜାଣିତେ ପାଇବେ। ଦେଖି ନିଅନ୍ତୁ ସାଙ୍ଗମାନେ, ହାଫ୍ ଆମଲେଟ୍ ବନେଇବା ପାଇଁ ଆମେ କ'ଣ କ'ଣ ନେଇଛେ। ଅଣ୍ଡା ନେଇଛେ 7ଟା, ବିଲାତି ନେଇଛି 7ଟା, ଅଦା ନେଇଛି, ଛୋଟ ରସୁଣ ଗୋଟେ, ଫାଳେ ପିଆଜ, 2ଟା ଶୁଖିଲା ଲଙ୍କା। ତ ଚାଲନ୍ତୁ ସାଙ୍ଗମାନେ, ଅଦା ରସୁଣକୁ ବାଟିଦେବା। ସାଙ୍ଗମାନେ ଚାଲନ୍ତୁ, ସବୁ ମସଲାକୁ ଧୋଇକି କାଢ଼ି ପକେଇଛି ଶିଳପତାକୁ, ଏବେ ବାଟିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ସବୁ କାଢ଼ି ପକେଇବା ମସଲା। ସାଙ୍ଗମାନେ, ପିଆଜ ଏବେ କାଟିଦେଲେ। ବିଲାତି ଆମେ ଏବେ ଧୋଇ ନେଲେ ସାଙ୍ଗମାନେ, ଏବେ କାଟି ନେବା। ବିଲାତି କଟା ସବୁ ସରିଗଲା ସାଙ୍ଗମାନେ। କଢ଼ା ଅବିକା ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ତେଲକୁ ଚାରିଆଡ଼େ ସବୁ ବୁଲେଇଦେବା। ଚାଲନ୍ତୁ ଏବେ ଅଣ୍ଡାକୁ ଛାଡ଼ିଦେବା। ସାଙ୍ଗମାନେ, ଅଣ୍ଡାକୁ ଉଲଟେଇବେନି, ହାଫ୍ ଆମଲେଟ୍ ବନାଯିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆମର ହେଇଗଲାଣି ଅବିକା। ଏବେ ଲୁଣ ଟିକେ ପକାଇଦେବା। ବିଟ୍ ଲୁଣ ପକାଇଦେଲେ ସାଙ୍ଗମାନେ, ଜିରା ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ। ଏବେ ଚାଲନ୍ତୁ କାଢ଼ି ପକାଇବା। ଦେଖନ୍ତୁ କେଭଳିଆ ହଲୁଛି, ଦେଖୁଛନ୍ତି? ଚାଲନ୍ତୁ ସାଙ୍ଗମାନେ, ଏବେ ଏଇଟା ଲାଷ୍ଟ ଅଣ୍ଡା ଏବେ ଫଟେଇଦେବା। ସାଙ୍ଗମାନେ, ଗୋଟେ କଥା କହିତେ ଭୁଲି ଯାଇଥିଲି ଆପଣଙ୍କୁ, ଏଇଟା ଧୀରେ ଆଞ୍ଚରେ କରିବେ, କାହିଁକିନା ବେଶୀ ଆଞ୍ଚ ଦେଲେ ଏଇଟା ପୋଡ଼ିଯିବ। ଆଉ ଆମଲେଟ୍ଟାକୁ ଧୀରେ ହିଁ ଛାଡ଼ିବ, ଜୋର କି ଛାଡ଼ିବେନି, ନହେଲେ ଏଇଭଳିଆ ସେପ୍ ଆସିବନି। ଏଟା ଲାଷ୍ଟ ଅଣ୍ଡାରେ ଲୁଣ ପକାଇଦେଲେ, ଏବେ ଜିରା ପକାଇଦେଲେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏବେ କାଢ଼ି ପକାଇବା। ଏବେ ସରିଗଲା ଆମଲେଟ୍, ପ୍ରାୟ ସରିଗଲା। ଏବେ ମସଲା ପାଇଁ ଆମେ ନେଇଗଲା ତେଲ। ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଏବେ ତେଜପତ୍ର ଛାଡ଼ିଦେଲେ। ସାଙ୍ଗମାନେ, ତେଜପତ୍ର ହେଇଗଲାଣି, ଏବେ ପିଆଜ ଛାଡ଼ିଦେଲେ ସାଙ୍ଗମାନେ। ସାଙ୍ଗମାନେ, ଆମର ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ମସଲା ହେଇଗଲା, ଏବେ ବିଲାତି ପକାଇଦେବା। ଚିକେନ ମସଲା ନେଇଗଲା ସାଙ୍ଗମାନେ, ଜିରା ଗୁଣ୍ଡ ନେଇଗଲା, ଧନିଆ ଗୁଣ୍ଡ ପକାଇଦେଲେ ସାଙ୍ଗମାନେ, ହଳଦୀ ଅଳ୍ପ ଟିକେ ପକାଇଦେଲେ, ଲୁଣ ଅଳ୍ପ ଟିକେ ପକାଇଦେଲେ, କାଶ୍ମୀରୀ ଲଙ୍କା ଟିକେ ପକାଇଦେଲେ। ବିଲାତି ହେଇଗଲାଣି ସାଙ୍ଗମାନେ, ଏବେ ପାଣି ଢାଳିଦେବା। ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ସାଙ୍ଗମାନେ। ସାଙ୍ଗମାନେ, ପାର ଆଳୁ ସିଝେଇକି ରଖିଥିଲେ, ତ ଏବେ ଆଡ଼୍ କରିଦେଉଛି। ଖାଲି ଅଣ୍ଡା ଖାଇଲେ ତ ଭଲ ଲାଗିବ ନା, ତ ଆଳୁ ମିଶାଇ ଦେଲେ ତ ଆଉ ଟିକେ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ ହାଫ୍ ଫ୍ରାଏ ଅଣ୍ଡାକୁ ଛାଡ଼ିଦେବା। ଏବେ ଗରମ ମସଲା ପକାଇଦେବା। ସାଙ୍ଗମାନେ, ଚାଲନ୍ତୁ ଏବେ ଓହ୍ଲେଇଦେବା, ଖାଇକି ଆପଣଙ୍କୁ ଟେଷ୍ଟ କରିବା। ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ହାଫ୍ ଆମଲେଟ୍ ରେସିପି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ବାବା, ଟେଷ୍ଟ କର।
ମୁଁ ଝୋଳ ପିଇବି।
ଝୋଳ ପିଇବ?
ଝୋଳ କେତେ ଟେଷ୍ଟି।
ଏଠି ଅନେକ କହିବ ନା।
ଝୋଳ କେତେ ବହୁତ ମିଠା, ଟେଷ୍ଟି।
ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ନିଅ। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା।
ମିଠା।
ୱାଓ, ପୁରା ଜବରଦସ୍ତ। ସାଙ୍ଗମାନେ, ଆପଣ ବି କରିକି ଖାଇବେ, ତାପରେ କମେଣ୍ଟରେ କହିବେ ସାଙ୍ଗମାନେ।
ହଉ।
ନା ବା। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ମନ ହେବ ତ ଦେବେ କମେଣ୍ଟ, ଆଉ ନହେଲେ ନାହିଁ। ଆଉ ରହିଲେ ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦ କରିଦିଅ।
ହଁ।